ବାତ୍ୟା ଫୋନି ଦାଉରୁ ଉଜୁଡ଼ିଗଲା ଫସଲ। ବିଲରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚର ପାଣି। ଧାନ ଗଛ ପାଣିରେ ବୁଡ଼ି ରହିବା ଯୋଗୁଁ ଗଜା ହୋଇଗଲାଣି। ଆଠଗଡ଼ ବ୍ଲକ ମହାକାଳ ବସ୍ତ ଅଞ୍ଚଳରେ ଏକର ଏକର ଧାନ ଚାଷ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ସେପରି ଏକର ଏକର ପନିପରିବା ଚାଷ ବି ନଷ୍ଟ ହୋଇଯାଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ କେମିତି ଋଣ ଶୁଝିବେ ସେ ନେଇ ଚିନ୍ତାରେ। ସେପଟେ କ୍ଷତିପୂରଣ ଆକଳନ ପାଇଁ ସରକାରୀ ବିଭାଗ ପହଞ୍ଚି ନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆଠଗଡ଼ ଉପଜିଲ୍ଲାପାଳ କହିଛନ୍ତି, ବିଭିନ୍ନ ଟିମ୍ କରାଯାଇ କ୍ଷୟକ୍ଷତିର ଆକଳନ କରାଯାଉଛି।
ଜମି ତ 700 800 ଏକର ଭଳିଆ ସବୁ ଫସଲ, ଧାନ, ଝୁଡ଼ଙ୍ଗ, କାକୁଡ଼ି, ବାଇଗଣ, ଭେଣ୍ଡି, ଜହ୍ନି ଏରା ସବୁ ନଷ୍ଟ ହୋଇଗଲା। ପାଣିରେ ବୁଡ଼ିକି ଏପର୍ଯ୍ୟନ୍ତ ବି ଅଛି। ଫସଲ ସବୁ ନଷ୍ଟ ହୋଇଗଲାଣି, ସଢ଼ିଗଲାଣି ସବୁ ଗଛ ବି ନାହିଁ ଆଉ। ଧାନ ତ ସବୁ ଗଜା ହେଇକି ଭାସୁଛି। ଆଉ ଆମକୁ ସରକାର କିଛି ସାହାଯ୍ୟ କଲେ ଆମେ ଉପକୃତ ହେବୁ ଚାଷୀମାନେ। ଆଉ
ଆମ ବିଲରେ 7 ଫୁଟ 8 ଫୁଟ ଭଳିଆ ପାଣି ହେଇଗଲା। 500 ଏକରରୁ 700 ଏକର ଭଳିଆ ଧାନ କିଆରି ଗଲା। ଗଭର୍ଣ୍ଣମେଣ୍ଟରୁ ଆଣିଛୁ, କିଛି ନେଉନୁ। ଚାଷୀମାନଙ୍କଠୁ, ଅନ୍ୟ ଚାଷୀମାନଙ୍କଠୁ ଆଣିଛୁ, ଆଉ କିଛି ନେଉନୁ, କିଛି ଆଣିଛୁ, କରଜ ଆଣିଛୁ। ଏବେ ଆମ ସବୁ ସମ୍ପୂର୍ଣ୍ଣ ପଳେଇଗଲା, ଆମେ ଚଳିବା ଅକ୍ଷମ। କିଛି ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ ଦେଲେ ଆମେ ଉପକୃତ ହେବୁ। ଆଉ
ନା, ସେ ତଥ୍ୟ ଆମ ପାଖକୁ ଆସିଛି। ସେଇଟା ଡିଟେଲ୍ ସର୍ଭେ ଚାଲିଛି। ଏଗ୍ରିକଲଚର VLW and ଆମର RI and ତହସିଲ ଦ୍ୱାରା ତା'ର ଆକଳନ କରାଯିବ। ଆକଳନ ପରେ ସେଇଟା ସରକାରଙ୍କୁ ଜଣାଇ ଦିଆଯିବ ଏତିକି ଆଫେକ୍ଟେଡ଼ ହେଇଛି ଏଗ୍ରିକଲଚର। ନା, ପରିବା ଫସଲ ହର୍ଟିକଲଚରକୁ କୁହାହେଇଛି, ସେମାନେ ବି ଆସେସମେଣ୍ଟ କରୁଛନ୍ତି। ବ୍ଲକ୍ ୱାଇଜ୍ ଆମର ଯେଉଁ ଏଗ୍ରିକଲଚର ହର୍ଟିକଲଚର ଅଫିସର ଅଛନ୍ତି, AHO, DDHଙ୍କ ସହିତ ସମୀକ୍ଷା କାଲି କରାହେଇଛି। ସମସ୍ତେ ପ୍ରାୟ ବର୍ତ୍ତମାନ କ୍ଷେତ୍ରରେ ଅଛନ୍ତି ଏବଂ ସେମାନେ ରିପୋର୍ଟିଂ କରିବେ ଦିନେ ଦୁଇ ଦିନ ଭିତରେ, ମାନେ ପ୍ରକୃତ କେତେ ନଷ୍ଟ ହେଇଛି ତାର ଆକଳନ କରାଯାଇପାରିବ।